ନିଜ ରୋଷେଇ ଘରେ କେବେ ବି ଏହି ବାସନ ଓଲଟା ରଖନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ମହିଳାମାନେ ନିଜ ରୋଷେଇ ଘରେ ଏହିସବୁ ବାସନ କେବେ ବି ଓଲଟାଇ ରଖିବେ ନାହିଁ, ନହେଲେ ଏହାର ଖରାପ ପ୍ରଭାବ ସିଧାସଳଖ ଆପଣଙ୍କ ସ୍ୱାମୀ ଆଉ ସନ୍ତାନମାନଙ୍କ ଉପରେ ପଡ଼ିବ। ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏହା ଆପଣଙ୍କୁ ଭଲ ଲାଗେ ତେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମା ଲକ୍ଷ୍ମୀ ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ରୂପରେ ବାସ କରନ୍ତି। ଘରେ ଯେଉଁ ରୋଷେଇ ହୋଇଥାଏ, ତାହା ଆପଣଙ୍କ ପୁରା ଜୀବନକୁ ନିୟନ୍ତ୍ରଣ କରିଥାଏ, କାହିଁକି ନା ଏହି ରୋଷେଇ ଘରେ ପ୍ରସ୍ତୁତ ଖାଦ୍ୟରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏଥିପାଇଁ ନିଜର ରୋଷେଇ ଘରେ ସର୍ବଦା କିଛି କଥାର ଧ୍ୟାନ ରଖିବା ଉଚିତ। ଆଜି ଆମେ ଜାଣିବା, ମହିଳାମାନେ ରୁଟି ବନାଇବା ସମୟରେ ତାୱାରେ କ'ଣ ପକାଇଲେ ଭାଗ୍ୟ ଉଦୟ ହୋଇଥାଏ। ନିଜର ରୋଷେଇ ଘରକୁ ସର୍ବଦା ସଫା ରଖନ୍ତୁ। ଖାସ୍ କରି ଅପରିଷ୍କାର ତାୱା କିମ୍ବା କଡ଼େଇରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ତାୱା ଏବଂ କଡ଼େଇକୁ ସର୍ବଦା ପରିଷ୍କାର ରଖନ୍ତୁ। ଏହାର ସିଧା ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଏବଂ ସନ୍ତାନ ନିଶାରେ ଲିପ୍ତ ହୋଇପାରନ୍ତି। ଯଦି ଆପଣ ତାୱା ଏବଂ କଡ଼େଇକୁ ସଫା ରଖନ୍ତି ନାହିଁ, ତେବେ ରାହୁ ଏବଂ କେତୁଙ୍କ କୁପ୍ରଭାବ କାରଣରୁ ଆପଣଙ୍କ ଜୀବନରେ ସମସ୍ୟା ବଢ଼ିବ। କେମିତି ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ନିଜର ରୋଷେଇକୁ ବ୍ୟବସ୍ଥିତ କରିବେ? ଆଜି ଆମେ ତାୱା ବିଷୟରେ ଛୋଟ କଥା କହିବା। ତାୱା ବିନା ଆପଣଙ୍କ ରୋଷେଇ ଘର ଅଧୁରା ଅଟେ। ତାୱା ଏବଂ କଡ଼େଇ ଦୁଇଟି ଯାକ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିଥାଏ, କାରଣ ଏହାର ସିଧା ସମ୍ବନ୍ଧ ରାହୁ ସହିତ ଅଟେ। ବାସ୍ତୁ ଅନୁସାରେ ଘରେ ସମସ୍ତ ଜିନିଷର ଭଲ ଏବଂ ଖରାପ ପ୍ରଭାବ ଥାଏ, କିନ୍ତୁ ଆମେ ତାହାକୁ ଭଲ ଭାବରେ ବ୍ୟବହାର କରିବାର ଅଛି। ଏହାଦ୍ୱାରା ଆପଣଙ୍କ ଜୀବନ ବି ବଦଳି ଯାଇପାରେ। ସବୁ ଜିନିଷକୁ ଭଲ ଭାବରେ ରଖିଲେ ଭଲ ହୋଇଥାଏ, ଅସଜଡ଼ା ଭାବରେ ରଖିଲେ ଅଶୁଭ ହୋଇଥାଏ। କୌଣସି ନା କୌଣସି ପ୍ରକାରର ସମସ୍ୟା ଆସିଥାଏ। ଆମେ ଆଜି ଜିନିଷକୁ ଠିକ୍ କରି ସେହି ସମସ୍ୟାରୁ ବଞ୍ଚିପାରିବା। ତେବେ ଆସନ୍ତୁ ଜାଣିବା। ରାତିରେ ନିଜ ରୋଷେଇ ଘରେ ତାୱାକୁ ଠିଆ କରି ରଖିବେ ନାହିଁ। ମାନ୍ୟତା ଅଛି, ତାୱା ଏବଂ କଡ଼େଇକୁ ରୋଷେଇ କରିବା ପରେ ଗ୍ୟାସ୍ ଉପରେ ରଖନ୍ତୁ ନାହିଁ। ଗ୍ୟାସ୍କୁ ସଫା କରି ରଖନ୍ତୁ, ନଚେତ୍ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତାୱାକୁ ଆମେ ବାସ୍ତୁ ନିୟମରେ ରଖିଲେ ଆକସ୍ମିକ ରୂପରେ ଭଲ ଭଲ କଥା ହେବ, ଆଉ ତାୱା କାରଣରୁ ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବନି ରହିଥାଏ। ପ୍ରତିଦିନ ରୁଟି କରିବା ପରେ ତାୱାକୁ ଧୋଇଦେବା ଉଚିତ। ସେମିତି ନ ଧୋଇ ତାୱାକୁ ରଖି ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ଏହାର ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ, ରାହୁ କେତୁ ଦୋଷ ଲାଗିଥାଏ। ତାୱା ଏବଂ କଡ଼େଇକୁ କେବେ ବି ଅଇଁଠା ବାସନ ସହିତ କାଢ଼ନ୍ତୁ ନାହିଁ। ପ୍ରଥମେ ତାୱା ଏବଂ କଡ଼େଇକୁ ଅଲଗା କାଢ଼ି ନିଅନ୍ତୁ ଏବଂ ଏହାପରେ ଅଇଁଠା ବାସନକୁ ଧୁଅନ୍ତୁ। ତାୱା ଉପରେ ଆପଣ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଏହାପରେ ତାକୁ ପୋଛି ସେଥିରେ ରୁଟି କରନ୍ତୁ। ବାସ୍ତୁଦୋଷ ଦୂର କରିବା ପାଇଁ ଆପଣ ପ୍ରଥମେ ଗୋଟେ ଛୋଟ ରୁଟି ପ୍ରସ୍ତୁତ କରି ଗାଈ ପାଇଁ କାଢ଼ି ଦିଅନ୍ତୁ। ଗୋଟେ ତାୱାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ପୁରୁଣା ତାୱା ଜଙ୍କ ଉତ୍ପନ୍ନ କରିଥାଏ। ଏହା ଖାଦ୍ୟରେ ଯାଇ ଖାଦ୍ୟକୁ ଦୂଷିତ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କ ସନ୍ତାନ କିମ୍ବା ଘରର କୌଣସି ବି ସଦସ୍ୟଙ୍କୁ ଭୟଙ୍କର ରୋଗ ହୋଇପାରେ। ଲମ୍ବା ସମୟ ପର୍ଯ୍ୟନ୍ତ ଭଙ୍ଗା ତାୱାରେ ଖାଦ୍ୟ ବନାଇବା ଦ୍ୱାରା ଦୋଷ ଲାଗିଥାଏ, ଯେଉଁ କାରଣରୁ ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ଏହାଦ୍ୱାରା ଆପଣ ଗରିବ ହୋଇ ରହିବେ। ଯେବେ ବି ତାୱା ପୁରୁଣା ହୋଇଯିବ କିମ୍ବା ତାୱା ଭାଙ୍ଗିଯିବ, ତ ସେଇ ତାୱାକୁ ଶନିବାର ଦିନ କାଢ଼ିଦେବା ଉଚିତ। ଯେବେ ବି ଆପଣ ରୁଟି ତିଆରି କରିବେ, ଗୋଟେ ଛୋଟ ରୁଟି ବନେଇ ଏମିତି ଜାଗାରେ ରଖିଦେବାକୁ ହେବ, ଯେଉଁ ଜାଗାରେ କୌଣସି ପକ୍ଷୀ ଏହାକୁ ଖାଇପାରିବ। ଏମିତି କଲେ ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସବୁ ଦେବୀ ଦେବତା ପ୍ରସନ୍ନ ହୋଇଯାଆନ୍ତି। ଘରେ ସୁଖ ଶାନ୍ତି ସୁବିଧା ବନି ରହିଥାଏ। ଗ୍ୟାସ୍ ଚୁଲାରେ କେବେ ବି ଖାଲି ତାୱା ରଖିବେ ନାହିଁ। ଏହାଦ୍ୱାରା ଘରେ ଧନର କମି ହୋଇଥାଏ ଏବଂ ଗରିବୀ ଧୀରେ ଧୀରେ ବଢ଼ିଥାଏ। ଖାଦ୍ୟ ବନେଇବା ପରେ ତାୱାକୁ ଭଲ ଭାବରେ ଧୋଇ କୌଣସି କୋଣରେ ଲୁଚେଇ ରଖନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ତାୱାକୁ କେବେ ବି ଓଲଟା ରଖିବା ଉଚିତ ନୁହେଁ। ଓଲଟା ତାୱା ଘରେ ସେତେବେଳେ ରଖାଯାଏ, ଯେତେବେଳେ ଘରେ କୌଣସି ଲୋକର ମୃତ୍ୟୁ ହୋଇଯାଇଥାଏ। ଏଥିପାଇଁ କେବେ ବି ତାୱାକୁ ଓଲଟା ରଖନ୍ତୁ ନାହିଁ, ତାୱାକୁ ସିଧା କରି ରଖନ୍ତୁ। କେବେ ବି ତାୱା ଏବଂ କଡ଼େଇକୁ ଅପରିଷ୍କାର କରି ରଖନ୍ତୁ ନାହିଁ। ଏହି ଦୁଇଟି ଜିନିଷକୁ ପରିଷ୍କାର କରି ରଖିବା ବହୁତ ଜରୁରୀ ହୋଇଥାଏ। ଏହି ଦୁଇଟି ଜିନିଷକୁ ଯେତେ ପରିଷ୍କାର କରିବେ, ଧନର ଆଗମନ ସେତେ ଅଧିକ ହେବ।
ଏହି ଦୁଇଟି ଜିନିଷକୁ ଗ୍ୟାସର ଡାହାଣ ପାଖରେ ରଖିବେ ଏବଂ ଲୁଚେଇ କରି ରଖିବେ, ଯେମିତି କାହାରି ନଜର ତାୱା ଉପରେ ପଡ଼ିବ ନାହିଁ। ଭଗବାନଙ୍କ ଅସୀମ କୃପା ପାଇବା ପାଇଁ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ନିଜ ଘରେ ପାଇବା ପାଇଁ ପ୍ରଥମ ରୁଟି ଗୋମାତାଙ୍କ ପାଇଁ ବନେଇ ନିଜ ହାତରେ ଖୁଆନ୍ତୁ। ଏମିତି କଲେ ମା ଅନ୍ନପୂର୍ଣ୍ଣା ସର୍ବଦା ଘରେ ବାସ କରିଥାନ୍ତି, କାରଣ ଗାଈ ଦେହରେ ସବୁ ଦେବୀ ଦେବତା ଏକା ସାଙ୍ଗରେ ବାସ କରିଥାନ୍ତି। ଏଥିପାଇଁ ଯେଉଁ ବ୍ୟକ୍ତି ଗୋମାତାଙ୍କ ସେବା କରିଥାଏ, ସେ ପାପମୁକ୍ତ ହୋଇଯାଇଥାଏ। ଘର ପରିବାରରେ ସୁଖ ସମୃଦ୍ଧି ବନାଇ ରଖିବା ପାଇଁ ଘରର ବାସ୍ତୁଦୋଷ ଠିକ୍ ରହିବା ବହୁତ ଆବଶ୍ୟକ ଅଟେ। ଯେଉଁ ଘରର ବାସ୍ତୁ ଖରାପ ଥାଏ, ସେହି ଘରେ ଅନେକ ପ୍ରକାରର ସମସ୍ୟା ଆସିଥାଏ। ଯେଉଁ ଘରେ ବାସ୍ତୁର ଅନୁସରଣ କରାଯାଏ ଯେଉଁ ଘରେ ବାସ୍ତୁର ଅନୁସରଣ କରାଯାଏ ନାହିଁ, ସେହି ଘରେ ବାସ୍ତୁ ଖରାପ ହୋଇଥାଏ। ଏହି ନେଗେଟିଭ୍ ଏନର୍ଜି ଘରର ଆର୍ଥିକ ସ୍ଥିତି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ତାୱା ଯାହା ରାହୁର ପ୍ରତିନିଧିତ୍ୱ କରିଥାଏ, ସେଥିରେ ଆପଣ ସବୁବେଳେ ଅନେକ ପ୍ରକାର ରୋଷେଇ କରିଥାନ୍ତି। ସେଥିମଧ୍ୟରୁ ସବୁଠାରୁ ବଡ଼ ଭୂମିକା ଅଛି ରୁଟିର। ଅନେକ ଥର ଲୋକେ ଜଣା ଅଜଣାତରେ ତାୱାରେ ଗରମ ପାଣି କରିଥାନ୍ତି, ଯାହାକି ଘୋର ଅନର୍ଥ ମାନାଯାଏ। ଏହାଦ୍ୱାରା ରାହୁ କେତୁ କ୍ରୋଧିତ ହୋଇଯାଆନ୍ତି। ତତଲା ତାୱାରେ ଯଦି ପାଣି ଦିଆଯାଏ, ତେବେ ଯେଉଁ ଆବାଜ ଆସିଥାଏ, ତାହା ମହିଳାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ବୈବାହିକ ଜୀବନରେ କଷ୍ଟ ଆସିଥାଏ। ଏଥିପାଇଁ ଧୀରେ ଧୀରେ ସେହି ମହିଳାଙ୍କ କାରଣରୁ ପରିବାର ଉପରେ କଷ୍ଟ ଆସିଥାଏ। ଏହାଦ୍ୱାରା ଶନିଦେବ ବି ପରିବାର ଉପରେ ଖରାପ ଦୃଷ୍ଟି ପକାଇଥାନ୍ତି, କାରଣ ଲୁହାର ସମ୍ବନ୍ଧ ଶନିଦେବଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ଗରମ ଲୁହା ଉପରେ ପାଣି ପକାଇବା ଅନୁଚିତ। ପ୍ରଥମେ ତାହାକୁ ଥଣ୍ଡା ହେବା ପାଇଁ ଦିଅନ୍ତୁ, ଏହାପରେ ତା ଉପରେ ପାଣି ଢାଳି ପାରିବେ। ଏହାପରେ ତାୱାକୁ ଭଲ ଭାବରେ ଧୋଇ ଗୋଟେ କୋଣରେ ଲୁଚେଇ ରଖନ୍ତୁ। ଏହିସବୁ ନିୟମ ମାନିଲେ ଘରେ ଧନ ଏବଂ ସୁଖ ଶାନ୍ତି ବିଦ୍ୟମାନ ହେବ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।